ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ମ୍ୟାଚ୍ ପୂର୍ବରୁ ଅଷ୍ଟ୍ରେଲିଆକୁ ଏକ ବଡ଼ ଝଟକା ଲାଗିଛି। କଙ୍ଗାରୁ ଟିମ୍ର ଷ୍ଟାର ବୋଲର ଜସ୍ ହେଜଲଉଡ୍ ଏହି ମହାମୁକାବିଲା ପୂର୍ବରୁ ବାହାର ହୋଇଛନ୍ତି। ବାସ୍ତବରେ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଆସନ୍ତା 7 ଜୁନ୍ ଠାରୁ ଡବ୍ଲ୍ୟୁଟିସିର ଫାଇନାଲ ମ୍ୟାଚ୍ ଖେଳାଯିବ, ଯାହା ପୂର୍ବରୁ ଅଷ୍ଟ୍ରେଲିଆର ଦ୍ରୁତ ବୋଲର ଜସ୍ ହେଜଲଉଡ୍ ଆହତ କାରଣରୁ ବାଦ୍ ପଡ଼ିଛନ୍ତି ଏବଂ ତାଙ୍କର ରିପ୍ଲେସମେଣ୍ଟ ଭାବରେ ମାଇକେଲ ନେସରଙ୍କୁ ଦଳରେ ସାମିଲ କରାଯାଇଛି। ଆପଣମାନଙ୍କୁ ଜଣାଇଦେବୁ, ଜସ୍ ହେଜଲଉଡ୍ ଲମ୍ବା ସମୟ ଧରି ଆହତ ସହ ସଂଘର୍ଷ କରିଆସୁଛନ୍ତି, ଯେଉଁଥିପାଇଁ ତାଙ୍କୁ ଫାଇନାଲ ମ୍ୟାଚ୍ ପୂର୍ବରୁ ଦଳରୁ ବାହାର କରିଦିଆଯାଇଛି। ହେଜଲଉଡ୍ ଆଇପିଏଲ୍ 2023ରେ ଆରସିବି ଟିମ୍ର ଅଂଶ ରହିଥିଲେ, କିନ୍ତୁ ସେ ଆଇପିଏଲ୍ ଆରମ୍ଭ ହେବା ପୂର୍ବରୁ ହିଁ ଆହତର ଶିକାର ହୋଇଯାଇଥିଲେ। ଆଇପିଏଲ୍ର ପ୍ରଥମ ଭାଗ ମିସ୍ କରିବା ପରେ ମଧ୍ୟ ସେ କିଛିଟା ମ୍ୟାଚ୍ ଖେଳିଥିଲେ ଏବଂ ପୁଣି ଥରେ ଆହତ ହୋଇ ଜସ୍ ହେଜଲଉଡ୍ ଅଷ୍ଟ୍ରେଲିଆ ଫେରିଥିଲେ। ବର୍ତ୍ତମାନ ତାଙ୍କର ଡବ୍ଲ୍ୟୁଟିସି ଫାଇନାଲରୁ ବାଦ୍ ପଡ଼ିବା ଅଷ୍ଟ୍ରେଲିଆ ପାଇଁ ବହୁତ ବଡ଼ କ୍ଷତି ଅଟେ। କିନ୍ତୁ ଏହି କଥାକୁ ନେଇ ଭାରତୀୟ କ୍ରିକେଟ ଫ୍ୟାନ୍ସମାନେ ଏବେ ଖୁସି ନଜର ଆସିଛନ୍ତି, କାହିଁକିନା ହେଜଲଉଡଙ୍କ ବାହାର ହେବା ପରେ ଭାରତ ପାଇଁ ଡବ୍ଲ୍ୟୁଟିସି ଫାଇନାଲ ଜିତିବା ଟିକିଏ ସହଜ ହୋଇପଡ଼ିଛି।